ଏମାନଙ୍କର କାର୍ଯ୍ୟ କିଛି ଅଛି କି? ଏମାନେ ଖାଲି ନବୀନ ପଟ୍ଟନାୟକ କ'ଣ କଲେ, ନବୀନ ପଟ୍ଟନାୟକଙ୍କ ପ୍ରାଇଭେଟ୍ ସେକ୍ରେଟାରୀ କ'ଣ କଲେ, ସେଇଗୁଡ଼ା କହିବାରେ ଲାଗିଛନ୍ତି। କିନ୍ତୁ ଯେଉଁ କାର୍ଯ୍ୟ ସେ କରୁଛନ୍ତି, ବର୍ତ୍ତମାନ ନବୀନ ବାବୁ ନିଜେ ସବୁଆଡ଼େ ଯାଇପାରୁନଥିବାରୁ ସିଏ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀକୁ ମଧ୍ୟ ପଠାଉଛନ୍ତି।
Sir, camera camera camera.
ତେଣୁକରି ପ୍ରାଇଭେଟ୍, ଶୁଣନ୍ତୁ, ଯାହାର ଯିଏ ଧରନ୍ତୁ, ଅନେକ ସମୟରେ ଆମର ବନ୍ୟା ହେଉଛି, କ'ଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି କି? ପ୍ରଧାନମନ୍ତ୍ରୀ ଟିମ୍ ଯାଇକି ଆସିକି ଏଠି ପହଞ୍ଚି ତାକୁ ସର୍ବେକ୍ଷଣ କରୁଛନ୍ତି।
ସାର୍, ପ୍ରଶ୍ନ କାହିଁ ଉଠାଉଛନ୍ତି ଏମାନେ?
କିନ୍ତୁ ଆଜି ରାଜ୍ୟରେ ଯେଉଁ ପ୍ରଗତି ଯେଉଁ ସୀମା ଭିତରେ ବାହାରକୁ ଚାଲିଗଲାଣି, ଆପଣମାନେ ଜାଣୁଥିବେ। ଆମେ ସେଟା ଏଇ ସହିତ କହିବା ଉଚିତ। ଆଉ 2 ଦିନ ପରେ ଆପଣ ଜାଣିବେ, ମନମୋହନ ବାବୁ ମନ୍ତ୍ରୀ ବି ଥିଲେ, ସିଏ ନିଜେ କୁହନ୍ତୁ ସେ ତାଙ୍କ ଜିଲ୍ଲା ପାଇଁ କ'ଣ କରିଛନ୍ତି। କିନ୍ତୁ ଆଜି ଆଉ 2 ଦିନ ପରେ ଆପଣ ଦେଖିବେ, ଇଏ ଏତେ ଖାଲି କଥା କହୁଛନ୍ତି, କିନ୍ତୁ କେନ୍ଦ୍ରରେ ସରକାର ଅଛନ୍ତି, UGC ତାଙ୍କ ହାତରେ ଅଛି। ସେ ଚାହିଁଥିଲେ ବି ବିଶ୍ୱବିଦ୍ୟାଳୟ ବି କରିପାରିଥାନ୍ତେ ଭଦ୍ରକରେ, କରିପାରିଛନ୍ତି କି? କିନ୍ତୁ ଯଦି ବିଶ୍ୱବିଦ୍ୟାଳୟ କରିବ, ସେ ନବୀନ ପଟ୍ଟନାୟକ କରିବେ ଏବଂ ଖୁବ୍ ଶୀଘ୍ର ମଧ୍ୟ ସେ ବିଶ୍ୱବିଦ୍ୟାଳୟ ହେବ, ଏ ବିଶ୍ୱାସ ଓଡ଼ିଶାବାସୀଙ୍କର, ଭଦ୍ରକବାସୀଙ୍କର ଅଛି।
ସାର୍, ଜଣକ ପରେ ଜଣେ ନେତା କାହିଁକି ଜଣେ ଅଧିକାରୀଙ୍କୁ ଟାର୍ଗେଟ କରୁଛନ୍ତି?
ଶୁଣନ୍ତୁ, ସେ କେବଳ ବିରୋଧ କରିବା ପାଇଁ ଏ କରାହେଉଛି, ଆଉ କିଛି ନାହିଁ ତାଙ୍କ ପାଖରେ ବିଷୟବସ୍ତୁ କହିବା ପାଇଁ। ଇଏ ଗୋଟିଏ ଯେଉଁଟା ଅଣବିଷୟବସ୍ତୁ ତାରି ଉପରେ ଗୁରୁତ୍ୱ ଦେଉଛନ୍ତି। ସିଏ କହୁନାହାନ୍ତି ଏଇ ଅମୁକ ଅମୁକ ଏଇ ଅଞ୍ଚଳରେ ପ୍ରଗତିର ବାଧାପ୍ରାପ୍ତ ହେଇଛି, ଅନେକ ଅମୁକ ଅଞ୍ଚଳରେ ଗୋଟେ ଦୁର୍ନୀତିଗ୍ରସ୍ତ MLA ମନ୍ତ୍ରୀ ଅଛି, ତାକୁ ମୁଖ୍ୟମନ୍ତ୍ରୀ ଛାଡ଼ି ଦେଇଛି, ସେ କଥା କହିପାରୁନାହାନ୍ତି। କିଏ କାହାକୁ ପଠେଇଲା, କିଏ କାହାକୁ କଲା, ଆପଣ ଭାବନ୍ତୁ କେଉଁ ସମୟରେ କେଉଁ ଚିଫ୍ ସେକ୍ରେଟାରୀ ଯାଉନଥିଲେ ନା ମୁଖ୍ୟମନ୍ତ୍ରୀଙ୍କ ସଚିବ ଯାଉନଥିଲେ ନା ମୁଖ୍ୟମନ୍ତ୍ରୀଙ୍କ ସହିତ ସଚିବ ଆଗରୁ ଯାଉନଥିଲେ? ଇଏ କ'ଣ ନୂଆ କଥା? ନା, ଜନପ୍ରତିନିଧି ଆପଣ କେମିତି ଆପଣ ଭାବେ ଆମେ ଜନପ୍ରତିନିଧି ତାଙ୍କ କାର୍ଯ୍ୟ କରୁଛନ୍ତି। ସପୋଜ ଆମର ବର୍ତ୍ତମାନ ଦାୟିତ୍ୱ ଦିଆଗଲା, ଆମେ 5 ଦିନ କାଳ ନିର୍ବାଚନ ମଣ୍ଡଳ ବିଭିନ୍ନ କାର୍ଯ୍ୟକ୍ରମରେ ରହିଲୁ, ରଜ ମହୋତ୍ସବ ହେଲା ଆମେ ରହିଲୁ। କ'ଣ ଆମ ସହିତ ଆମେ କହିବୁ ନା ଆମ କଲେକ୍ଟର ବି ଆସିକି ଆମ ସହିତ ବି ବୁଲନ୍ତୁ? କଲେକ୍ଟର ତାଙ୍କ କାର୍ଯ୍ୟରେ ସେ ଚାଲିଛନ୍ତି, ଆମେ ଆମ କାର୍ଯ୍ୟରେ ଚାଲିଛୁ। ଗଣତନ୍ତ୍ରରେ 3ଟା ବ୍ୟବସ୍ଥା ଅଛି। ଗୋଟେ ବ୍ୟବସ୍ଥା ହେଲା ଲୋକ ଲେଜିସ୍ଲେଟିଭ୍, ଆଉ ଗୋଟେ ହେଲା ଏକ୍ଜିକ୍ୟୁଟିଭ୍, ଆଉ ଗୋଟେ ହେଲା ଜୁଡ଼ିସିଆରୀ। ଆମର 3 ଜଣଙ୍କ ଭିତରେ ସମନ୍ୱୟ ରହିବା ଦରକାର। କିନ୍ତୁ ତା ଅର୍ଥ ନୁହେଁ ଆମେ ଯେହେତୁ ଲେଜିସ୍ଲେଟିଭ୍ ରହିବୁ ଆମେ ଯାଇ କ'ଣ ଜଷ୍ଟିସ୍ ହେଇଯିବୁ, ଜୁଡ଼ିସିଆରିକି ଚାଲିଯିବୁ। ଶୁଣନ୍ତୁ, ଆଗେ ନିଜକୁ ସମ୍ଭାଳନ୍ତୁ। ବିଜେଡ଼ିରୁ କେହି ଯିବେ ଅନ୍ୟ ଦଳକୁ, ଏଇ କେହି ଲୋକ ବିଶ୍ୱାସ କରିବେ ନାହିଁ। ତାଙ୍କ ଦଳରୁ କେତେ ଲୋକ ଆସିଲେଣି ସେଇଟାକୁ ସେ ହିସାବ ଆଗେ କରନ୍ତୁ।
ଆଗକୁ ବି ଆସିବେ,
ତାଙ୍କ ଦଳର ନେତା ନେତୃସ୍ତରୀୟ ଆସିବା ପାଇଁ ଇଚ୍ଛୁକ, କିନ୍ତୁ ଆମର ଏଠି ଏତେ ଜାଗା ତାଙ୍କ ପାଇଁ ନାହିଁ ଯେଉଁଠିକି ଆମେ ତାକୁ ଦେଇପାରିବୁ।
ଆଗକୁ ଆସିବେ।
ଆପଣ ଆସିବେ ଯଦି ଆପଣ ଆସିବେ କ'ଣ ଆସୁଛନ୍ତି, କିନ୍ତୁ ଆମ ଦଳରୁ ଗୋଟିଏ କୁହନ୍ତୁ ସେଭଳି ପରିଚିତ ନେତା କିଏ ଅନ୍ୟ ଦଳକୁ ଯାଉଛି ନବୀନ ପଟ୍ଟନାୟକକୁ ଛାଡ଼ିକି?
କହୁଛନ୍ତି 5T କାର୍ଯ୍ୟକୁ ନେଇ ଯେଉଁ ଅସନ୍ତୁଷ୍ଟ ଅଛନ୍ତି ସେମାନେ 24 ପୂର୍ବରୁ ବିଜେପିରେ
କୌଣସି ବ୍ୟକ୍ତି, ମୁଁ ଭାବୁଛି କୌଣସି ବ୍ୟକ୍ତି 5Tଙ୍କ କାର୍ଯ୍ୟରେ ଅସନ୍ତୋଷ ନାହାନ୍ତି। 5T କାର୍ଯ୍ୟ କରୁଛନ୍ତି ବୋଲିକି ସେ ଆକ୍ଟିଭ ଅଛନ୍ତି ବୋଲିକି ଆଜି ସମଗ୍ର ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ ସେମାନେ ମଧ୍ୟ ସକ୍ରିୟ ଅଛନ୍ତି। ଯାହାଫଳରେ ଯେଉଁ କାମ ବର୍ଷ ବର୍ଷ ଧରି ଲାଗୁଥିଲା ବର୍ତ୍ତମାନ ତାହା ମାନେ ସପ୍ତାହ ଭିତରେ ସେ କାର୍ଯ୍ୟକ୍ରମ ହେଉଛି। ବିକାଶ କେବେ ପଛଉନି, ବିକାଶ ଆଗେଇ ଚାଲିଛି। ତେଣୁକରି କିଏ କଲା, ମୁଖ୍ୟମନ୍ତ୍ରୀ କାହା ଉପରେ ବିଶ୍ୱାସ ଅଛି ସେ ମୁଖ୍ୟମନ୍ତ୍ରୀ କହିବେ, ପ୍ରଧାନମନ୍ତ୍ରୀଙ୍କର କାହା ଉପରେ ବିଶ୍ୱାସ ଅଛି ପ୍ରଧାନମନ୍ତ୍ରୀ ତାକୁ ବାଛିବେ। ଏଥିରେ ଆମେ କାହିଁକି କହିବା ମୋର କାହା ଉପରେ ବିଶ୍ୱାସ ଅଛି, ମୁଁ ତାକୁ ବାଛୁଛି, ମୋର କିଏ ସଭାପତି ହେବ କିଏ ସମ୍ପାଦକ ହେବ। ଆମେ ଠିକ୍ ସେହିପରି ଭାବରେ ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କ ଅଭିଯୋଗ ଭିତ୍ତିହୀନ। ସିଏ ଓଡ଼ିଶାର ପ୍ରଗତି ପାଇଁ ଉଦ୍ୟମ କରନ୍ତୁ ଏବଂ ନବୀନ ବାବୁଙ୍କୁ ସହଯୋଗ କରନ୍ତୁ, ବିରୋଧ କରନ୍ତୁ ନାହିଁ।